କବିତା, ଚିତ୍ରାଙ୍କନ, ହସ୍ତକଳା ସବୁ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସମସ୍ତ ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ଗହଣରେ CSC ମହୋଦୟ ଅଛନ୍ତି। ତାଙ୍କର ବ୍ୟସ୍ତତା ଯୋଗୁଁ, ଯେହେତୁ ଅନ୍ୟ ବିଦ୍ୟାଳୟକୁ ମଧ୍ୟ ବୁଲିବାକୁ ଯିବେ, ତେଣୁକରି ତାଙ୍କୁ ଶୀଘ୍ର ଛାଡ଼ିବା ପାଇଁ ହେବ। ତେଣୁକରି ଆମେମାନେ ଖୁବ୍ କମ୍ ସମୟ ମଧ୍ୟରେ କିଛି କାର୍ଯ୍ୟକ୍ରମ କରିବା ଏବଂ ଅନ୍ୟ କାର୍ଯ୍ୟକ୍ରମ ବହୁତ ଅଛି। ତେଣୁକରି ଆମେମାନେ ଆଜିର ଦିବସ ଉପରେ ସାରଙ୍କଠୁ କିଛି ଶୁଣିବା ଏବଂ ଆମର ଯୋଉ ପ୍ରତିଯୋଗିତା କିଛି ଆଗରୁ ହେଇଯାଇଛି, ସେଥିମଧ୍ୟରୁ କିଛି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବେ। ଅବଶିଷ୍ଟ ଆମେମାନେ କାର୍ଯ୍ୟକ୍ରମ ସରିଲା ପରେ କରିବା। ତେଣୁକରି ସାରଙ୍କର ବ୍ୟସ୍ତତା ପାଇଁ ତାଙ୍କୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କାଳିଆ ନା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶୁଭ ସକାଳର ଶୁଭକାମନା ସହ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତତ୍ସହିତ ଆଜିକାର ଏହି ସଭାର ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ମହାମାନ୍ୟ ଶିକ୍ଷକ ମହୋଦୟ, SMC ର ଚେୟାରପର୍ସନ ଏବଂ ପରିବେଶରେ ରହିଥିବା PTA ର ଅଭିଭାବକ ଅଭିଭାବିକା, ତତ୍ସହିତ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ପରିବେଶରେ ରହିଥିବା ସମସ୍ତ ଯୁବବନ୍ଧୁ କୁ ମୋର ଆନ୍ତରିକ କୃତଜ୍ଞତା, ଶୁଭେଚ୍ଛା ଓ ହୃଦୟରୁ ଭକ୍ତିପୂତ ପ୍ରଣାମ। ଏହାପରେ ପରେ ମୋର ଆଦରର ଛାତ୍ରଛାତ୍ରୀ, ତୁମମାନଙ୍କୁ ସ୍ନେହ, ଆଶୀର୍ବାଦ, ଭଲ ପାଇବା ଓ ଆନ୍ତରିକତା। ପିଲାମାନେ, ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ, ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି ଓଡ଼ିଆ, ଆମ ଐତିହ୍ୟ ପରମ୍ପରା ଓଡ଼ିଆ। ସେଇ ଓଡ଼ିଆ ଜାତିର ପାଇଁ ମୁଁ ଗର୍ବିତ ଏବଂ ସେଇ ଓଡ଼ିଆ ଜାତିର ସମ୍ମାନ ପାଇଁ ମୁଁ ପଦଟିଏ କହିବି, ଯାହା ମୋ ଜେଜେମା କହିଥିଲେ। ସ୍ୱତନ୍ତ୍ର ଦେଶ ବୋଲି କେତେ ମାରୁଛୁ ଡିଆଁ ବୀର ଓଡ଼ିଆ, ସ୍ୱତନ୍ତ୍ର ଦେଶ ବୋଲି କେତେ ମାରୁଛୁ ଡିଆଁ ବୀର ଓଡ଼ିଆ, ବୀର ଓଡ଼ିଆ, ବୀର ଓଡ଼ିଆ, ବୀର ଓଡ଼ିଆ, ବୀର ଓଡ଼ିଆ, ସ୍ୱତନ୍ତ୍ର ଦେଶ ବୋଲି କେତେ ମାରୁଛୁ ଡିଆଁ ବୀର ଓଡ଼ିଆ, ବୀର ଓଡ଼ିଆ, ବୀର ଓଡ଼ିଆ, ସ୍ୱତନ୍ତ୍ର ଦେଶ ବୋଲି କେତେ ମାରୁଛୁ ଡିଆଁ। ଓଡ଼ିଆର ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଶୀର ତାଳେ ତାଳେ ମାରୁଛୁ ଡିଆଁ ବୀର ଓଡ଼ିଆ।
ବୀର ଓଡ଼ିଆ, ବୀର ଓଡ଼ିଆ, ସ୍ୱତନ୍ତ୍ର ଦେଶ ବୋଲି କେତେ ମାରୁଛୁ ଡିଆଁ, ବୀର ଓଡ଼ିଆ। ପିଲାମାନେ, ଶପଥ ପାଠ କରିବା, ଟିକେ ନୀରବତା ରକ୍ଷା କରିବ। ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ
ମୁଁ ଓଡ଼ିଆ ଭାଷା
ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ନିଜକୁ ସାମିଲ କରିବି।
ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍।